ସମସ୍ତେ ଖୁସି ବାସିରେ ଘରକୁ ଫେରୁଥିଲେ। ନିଜ ନିଜ କାମ ସାରି ଗାଡ଼ିରେ ଘରକୁ ଯାଉଥିଲେ। ହେଲେ କିଏ ଜାଣିଥିଲା ଅଧା ରାସ୍ତାରେ ସବୁକିଛି ହଠାତ୍ ବଦଳିଯିବ ବୋଲି। କେହି କିଛି ଭାବିବା ଆଗରୁ ଘାଟିରୁ ଓଲଟି ପଡ଼ିଥିଲା ଗାଡ଼ିଟି, ଆଉ ଚାହୁଁ ଚାହୁଁ ଲିଭିଗଲା 10 ଜଣଙ୍କ ଜୀବନ ଦୀପ। ଏଭଳି ବଡ଼ ଧରଣର ଅଘଟଣ ଘଟିଛି ଜମ୍ମୁ କାଶ୍ମୀରରେ। 300 ଫୁଟ ଗଭୀର ଘାଟିକୁ ଖସି ପଡ଼ିଛି ଏକ ଯାତ୍ରୀବାହୀ ଟ୍ୟାକ୍ସି। ଫଳରେ 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ରାମବନର ବ୍ୟାଟେରୀ ଚାଷମା ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଟ୍ୟାକ୍ସିରେ 10 ଜଣ ଯାତ୍ରୀ ଥିଲେ। ରାତି ପ୍ରାୟ 1:15 ମିନିଟ୍ରେ ଗାଡ଼ିଟି ଶ୍ରୀନଗରରୁ ଜମ୍ମୁ ଅଭିମୁଖେ ଯାଉଥିଲା। ଆଉ ଏହି ସମୟରେ ଟ୍ୟାକ୍ସିଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଏହାର ଖବର ପାଇ ସ୍ଥାନୀୟ ପୋଲିସ, ଏସଡିଆରଏଫ ଏବଂ ରାମବନର ସିଭିଲ କ୍ୱିକ୍ ରେସ୍ପନ୍ସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ସତ୍ତ୍ୱେ ଉଦ୍ଧାରକାରୀ ଟିମ୍ ସମସ୍ତ ମୃତଦେହକୁ ଉଦ୍ଧାର କରିଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ଜଣଙ୍କ ପରିଚୟ ସ୍ପଷ୍ଟ ହୋଇଛି। ତାଙ୍କ ଭିତରୁ ଜଣେ ଜମ୍ମୁର କାର ଡ୍ରାଇଭର ବଲୱାନ ସିଂ ଏବଂ ଅନ୍ୟ ଜଣେ ବିହାର ଚମ୍ପାରନର ବିପିନ ମୁଖିଆ ବୋଲି ଜଣାପଡ଼ିଛି। ପୋଲିସ ସମସ୍ତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ତେବେ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା, ତାର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।